ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଜାଣିବା କନଷ୍ଟିପେସନ୍, ଯେଉଁଟା କୁହନ୍ତି କୋଷ୍ଠକାଠିନ୍ୟ। କୋଷ୍ଠକାଠିନ୍ୟ ହେବାର ମେନ୍ ରିଜନ୍ କ'ଣ ଜାଣିବା, ଆଉ କ'ଣ କଲେ କୋଷ୍ଠକାଠିନ୍ୟ ହେବନି ଜାଣିବା ଏ ଭିଡ଼ିଓରେ। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ମେନ୍ ହେଲା କୋଷ୍ଠକାଠିନ୍ୟ, ଯେଉଁଟା କନଷ୍ଟିପେସନ୍ ଆପଣ କହିଥିବେ, ମାନେ ଯାହାଦ୍ୱାରା ଯଦି ଲଙ୍ଗ୍ ଟର୍ମ ଯଦି ଏଇଟା ଲାଗି ରହୁଛି, ତ ଏଇଟା ପାଇଲ୍ସ ହେବାର ବହୁତ ଚାନ୍ସ ଥାଏ। ତ ସେଇଥିପାଇଁ ଆପଣ ଯଦି ଡାଏଟିଂ, ଆମର ଯେଉଁ ଦିନଚର୍ଯ୍ୟା ଥାଏ ଖାଇବାର, ଖାଇବା ଆଉ ତାପରେ ଯେଉଁ ଆମେ ଯେଉଁ ଦିନଚର୍ଯ୍ୟା କରୁଛେ, ମାନେ ଖାଇବାଠୁ ଆରମ୍ଭ କରିକି, ସକାଳୁ ଉଠିବାଠୁ ଆରମ୍ଭ କରିକି, ଖାଦ୍ୟପେୟଠୁ ଆରମ୍ଭ କରିକି, ଆପଣ ଲାଇଫଷ୍ଟାଇଲ୍ ଯେଉଁଟା କୁହାଯାଉଛି, ସେଇଟା ଯଦି ଠିକ୍ ରଖୁଛନ୍ତି, ତ ଆପଣ କନଷ୍ଟିପେସନ୍ ହେବାର ଚାନ୍ସ କମିଯାଇଥାଏ। ଆଉ ମେନଲି ଆପଣ ଯଦି ପାଣି ଯଦି ଦିନକୁ 3ରୁ 4 ଲିଟର କଣ୍ଟିନ୍ୟୁ ପିଉଛନ୍ତି, ମାନେ ହୋଲ୍ 24 ଆୱାର ଭିତରେ ଯଦି ପାଣି ପିଉଛନ୍ତି, ତ ସେଇଟା କନଷ୍ଟିପେସନ୍ ହେବାର ଚାନ୍ସ ମଧ୍ୟ କମିଯାଇଥାଏ। ଆଉ ପାଣି ପିଇବାର ଗୋଟେ ବି ପ୍ରଣାଳୀ ଥାଏ, ଯେଉଁଟାକି ଆପଣ ଖାଇବାର ଅଧଘଣ୍ଟା ବା ଘଣ୍ଟେ ପୂର୍ବରୁ ପାଣି ପିଇବେ କି ଖାଇସାରିକି ଅଧଘଣ୍ଟା ବା 45 ମିନିଟ୍ ମିନିମମ୍, ତ 45 ମିନିଟ୍ ପରେ ହିଁ ଆପଣ ଖାଆନ୍ତୁ, ପାଣି ପିଇବେ ଯଦି, ତ ଆପଣଙ୍କ କନଷ୍ଟିପେସନ୍ ଚାନ୍ସ କମିଯାଇଥାଏ। ଆଉ ଆପଣ ଡାଏଟ୍ରେ ରଖିବେ ଯେଉଁ ଫାଇବର ଫୁଡ଼୍ ଯେଉଁଟା କୁହନ୍ତି, ମାନେ ଯେଉଁ ତନ୍ତୁ ଜାତୀୟ ମାନେ ଯେଉଁଟା ଶାଗ ରହୁଛି, ଆପଣ ଫ୍ରୁଟ୍ସ ବି ରହୁଛି, ଯେତେ ଆମ ନ୍ୟାଚୁରାଲ୍ ଜିନିଷ ଯେଉଁଟା ମିଳୁଛି, ସେଇଟା ଫାଇବର ଫୁଡ଼୍ କୁହାଯାଇଥାଏ। ଆମେ ଯଦି ଡାଲି ବି ଖାଉଛନ୍ତି, ସେଇଠି ବି ଫାଇବର କିଛି ଥାଏ। ତ ଏପରି ଭାବରେ ଆପଣ ଯଦି ଖାଉଛନ୍ତି, ତ କିଛି ନାହିଁ। ନର୍ମାଲି କନଷ୍ଟିପେସନ୍ ଗୋଟେ ରୋଗ ନୁହଁ, ଆପଣ ଜାଣି ଶୁଣିକି ସେଇଟା ରୋଗ ଆଡ଼କୁ ଟାଣି ନେଉଛନ୍ତି। ତ ସେଇଥିପାଇଁ ଆପଣ ଯଦି କନଷ୍ଟିପେସନ୍ର ଶିକାର ହେଇଯାଇଛନ୍ତି, ଯାହାକୁ ପାଇଲ୍ସ ବା ହେଇଯାଉଛି, ତ ଆପଣ ଯଦି ଝାଡ଼ା କ୍ଲିଅର୍ ହେଉନି, ତ ଆପଣ ରାତିରେ ଇସବଗୁଲ ଯେଉଁଟା ମିଳିଥାଏ, ଇସବଗୁଲଟା ବି ରାତିରେ ପାଣିରେ ଭିଜେଇ ଦେବେ ଆଉ ସକାଳୁ ପିଇବେ। ଆପଣ ଯଦି ସେଇଟା ଇସବଗୁଲ ପିଉଛନ୍ତି ସକାଳୁ, ତ ସେଇଟା ଆପଣ କିଛି ଦିନ ଏଇଟା କଣ୍ଟିନ୍ୟୁ କଲା ପରେ ଆପଣ ଟଏଲେଟ୍ଟା ଯେଉଁ କନଷ୍ଟିପେସନ୍ ସମସ୍ୟା ଲାଗି ରହୁଛି, ସେଇଟା ଦୂରେଇ ଯିବ। ଏଇଟା ଟ୍ରାଏ କରିକି ଦେଖନ୍ତୁ। ନହେଲେ ଏଲୋପାଥିକ୍ ବି ମେଡ଼ିସିନ୍ ଅଛି, ସେଇଟା ଏଲୋପାଥିକ୍ ଆଡ଼କୁ, ମାନେ ଯେଉଁ କୁହନ୍ତି "Prevention is better than the cure." ତ ଆପଣ ଯଦି ହେଇପାରୁଛି ଇଜିଲି ଖାଦ୍ୟ ଶସ୍ୟରୁ, ତ ସେଇଟା କାହିଁ ୟୁଜ୍ କରିବେନି? ଶାଗ ଖାଇପାରିବେ, ଆଉ ବାଡ଼ି କଖାରୁ ଅଛି, ବହୁତ କିଛି ମିଳିଥାଏ। ସିଜନାଲ୍ ଫ୍ରୁଟ୍ ଗୁଡ଼ା ବି ଖାଆନ୍ତୁ, ଦେଖିବେ କନଷ୍ଟିପେସନ୍ ହେବନି। ଆଉ ଏମିତିଆ କିଛି ଦିନ ଟ୍ରାଏ କରନ୍ତୁ, ଆଉ ଯଦି ନହେଲେ କମେଣ୍ଟ କରନ୍ତୁ କି ଏଲୋପାଥିକ୍ ମେଡ଼ିସିନ୍ ବି ଭଲ ଭଲ ମେଡ଼ିସିନ୍ ଅଛି, ସେଇ ବିଷୟରେ ମୁଁ ଜଣେଇଦେବି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।